ବିଜୁଳି ନଥିଲେ ବି ଏଣିକି ଚାଷ ଜମିକୁ ପାଣି ମାଡ଼ିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଲୋକାର୍ପିତ ହୋଇଛି ସୌର ଜଳନିଧି ଯୋଜନା। ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବା ସହିତ ଏହାର ଏକ ପୋର୍ଟାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। 90% ରିହାତି ଦରରେ ଚାଷୀଙ୍କୁ ମିଳିବ ସୌରଚାଳିତ ପମ୍ପ ସେଟ୍।
ଚାଷୀଙ୍କ ପାଇଁ ଖୁସି ଖବର। ଚାଷ ଜମିକୁ ବିଦ୍ୟୁତ୍ ସଂଯୋଗର ସୁବିଧା ନଥିଲେ ମଧ୍ୟ ପାଣି ମାଡ଼ିବ। ଏଥିପାଇଁ ଆରମ୍ଭ ହୋଇଛି ସୌର ଜଳନିଧି ଯୋଜନା। ସୋଲାର ସିଷ୍ଟମରେ ଚାଲିବ ପାଣି ପମ୍ପ। ଖରିଫ ହେଉ ବା ରବି ଫସଲ, ସବୁଥିରେ ଚାଷୀ ଏହାର ଲାଭ ପାଇବେ। 90% ରିହାତି ଦରରେ ଚାଷୀଙ୍କୁ ସରକାର ଏହା ଯୋଗାଇ ଦେବେ। ଏହି ଯୋଜନାର ଲାଭ ନେଇ କୃଷି ବିକାଶ କ୍ଷେତ୍ରରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଏହି ନୂଆ ଯୋଜନାରେ ଚାଷୀମାନଙ୍କୁ 5000 ସୋଲାର ପମ୍ପ ଯୋଗାଇ ଦିଆଯିବ ଏବଂ ଏଥିରେ 2500 ଏକର ଜମିକୁ ପାଣି ମିଳିବ।
ଏହି ନୂଆ ଯୋଜନାରେ ଚାଷୀଙ୍କୁ 5000 ପମ୍ପସେଟ୍ ଯୋଗାଇ ଦେବେ। 2500 ଏକର ଜମିକୁ ଜଳସେଚନ ହୋଇପାରିବ। 500 କୃଷକ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। ଏଥିପାଇଁ 27 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଦ୍ୟୁତ୍ ଶକ୍ତି ଅଭାବ ପରିଲକ୍ଷିତ ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରାଯିବ। କୃଷକ ପରିଚୟ ସଂଖ୍ୟା ଥିବା ହିତାଧିକାରୀ odishasolarpump.nic.inରେ ଆବେଦନ କରିପାରିବେ। ଏଥିପାଇଁ ଅଧା ଏକର ଚାଷ ଜମି ଥିବା ଦରକାର।
ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଚାଷ ଜମିରେ ଫସଲ ଚାଷ 300%କୁ ବୃଦ୍ଧି ପାଇବ ସହ ବର୍ଷକୁ 1,52,000 ଶ୍ରମ ଦିବସ ସୃଷ୍ଟି ହୋଇପାରିବ। ଗୋଟିଏ 05 HP pump ଦ୍ୱାରା ଅତି କମରେ 0.5 ହେକ୍ଟର ଜମିରେ ବର୍ଷ ତମାମ ଜଳସେଚନ ନିଶ୍ଚିତ ହୋଇପାରିବ।
ଏ କାର୍ଯ୍ୟକ୍ରମରେ 30 ଜିଲ୍ଲାର ହଜାରରୁ ଅଧିକ ଚାଷୀ ଭିଡିଓ କନଫରେନ୍ସିଂ ଜରିଆରେ ଭାଗ ନେଇଥିଲେ। କୃଷି ଏବଂ କୃଷକ ସଶକ୍ତିକରଣ, ବିଜ୍ଞାନ ଓ କାରିଗରୀ ବିଭାଗ ଏବଂ ଓରେଡାର ମିଳିତ ଆନୁକୂଲ୍ୟରେ ଏହି ଯୋଜନା ପରିଚାଳିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କିଛି ହିତାଧିକାରୀଙ୍କୁ ସୌର ପମ୍ପ ସ୍ଥାପନ କରିବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।